ସୁନ୍ଦର ପ୍ରଦର୍ଶନ ଆପଣମାନଙ୍କୁ ଯେତିକି ମୋହିତ କରିଛି, ଆଲୋକର ସୁନ୍ଦର ବର୍ଣ୍ଣାଳୀ ଭିତରେ ଯେଉଁ ଲେଜର ଶୋ କଟକର ଐତିହ୍ୟ, କଟକର ସଂସ୍କୃତି, କଟକର ଗୌରବକୁ ମଞ୍ଚରେ ଆଲୋକରେ ଚିତ୍ରାୟିତ କରିବାର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା, ତାହା ହିଁ ଲେଜର ଶୋ ମାଧ୍ୟମରେ ଆପଣମାନଙ୍କୁ ଭିନ୍ନ ଅନୁଭବ ଦେବ।
ବାଲିଯାତ୍ରାରେ ପାଖାପାଖି ଆମେ ହିସାବ ଦେଖୁଥିଲୁ 50 ଲକ୍ଷ ଲୋକ ଆସିସାରିଛନ୍ତି। ଗୋଟେ 50 ଲାଖ କ୍ରାଉଡ୍ ମ୍ୟାନେଜ କରିବା ବି ବହୁତ କଷ୍ଟ। ମୁଁ ଧନ୍ୟବାଦ ଜଣେଇବି ପୁରା ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ, ଯେଉଁମାନେ ମିଶିକି ଏଟାକୁ ସଫଳ କରିଛନ୍ତି, ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ, ଯେଉଁମାନଙ୍କ ମାଧ୍ୟମରେ ବାଲିଯାତ୍ରା କେବଳ କଟକରେ ସୀମିତ ନାହିଁ, ସବୁ ଜାଗାରେ ଦେଶ ବିଦେଶରେ ଲୋକ ଦେଖୁଛନ୍ତି, ଅନୁଭବ କରୁଛନ୍ତି।
ଏବଂ ତା ସହିତ କୋରିଆରୁ ଆସିଥିବା କଳାକାର ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରିବୁ, ଯେଉଁମାନଙ୍କର ସାଂସ୍କୃତିକ ଉପସ୍ଥାପନା ରହିଛି।
ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାଧ୍ୟମରେ ବି ବହୁତ ସ୍ପ୍ରେଡ୍ ହେଉଛି।
ତା ସହିତ ମଧ୍ୟ ଆମେ ସ୍ୱାଗତ କରିବୁ ଓଡ଼ିଶାର ଲବ୍ଧ ପ୍ରତିଷ୍ଠ
ତ ସବୁ ବର୍ଷ ଚେଷ୍ଟା ଥାଏ କିଛି ନୂଆ କରିବା ପାଇଁ। ଆମର ଯୋଉ ରୂପା ତାରକସିର ଏଥରକ ଗୋଟେ ଅଲଗା ହ୍ୟାଙ୍ଗର ହେଇଛି, ଯୋଉଟାକି ବହୁତ ସୁନ୍ଦର ହେଇଛି।
ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ଏବଂ ନିର୍ଦ୍ଦେଶକ, ମଞ୍ଚଠାରୁ ଆରମ୍ଭ କରି ଯିଏ
ତା ସାଙ୍ଗରେ ଆମର ଦହିବରା ଆଳୁଦମ ହବ୍ର ମଧ୍ୟ ପୁରା ଅଲଗା ଗୋଟେ ଷ୍ଟଲ୍ସ ଲାଗିଛି ଗୋଟେ ଜାଗାରେ। ତ ଲାଷ୍ଟ ଇୟର ହିସାବରେ ଏଥରକ ଓରମାସରେ ବି ଆମେ ଦେଖୁଥିଲୁ ବିଜନେସ୍ ବି ବୃଦ୍ଧି ହେଇଛି 20% ପାଖାପାଖି।
ନିଜର ନିଖୁଣ ଅଭିନୟ ଏବଂ ସୁନ୍ଦର ସଂଳାପ ପାଇଁ ବେଶ ଚର୍ଚ୍ଚିତ, ଓଲିଉଡ ଜଗତର ସବୁଠାରୁ ଆକର୍ଷଣୀୟ ଏବଂ ସବୁଠାରୁ ଅନେକ ଦବଦବା ରଖିଥିବା ଜଣେ ବିଚକ୍ଷଣ ଅଭିନେତା ସୀତମଜୀଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ।
ତ ଷ୍ଟଲ୍ ଓନର୍ସ ମାନେ ବି ଯାହା ଆମେ ଯେତିକି ଆଲୋଚନା କରୁଥିଲୁ, ସମସ୍ତେ ବି ଖୁସି ଅଛନ୍ତି। ଆଉ ଯାହା ତ୍ରୁଟି ରହିଗଲା, ଯାହା ମୁଁ କହିଲି, ଯାହା ତ୍ରୁଟି ରହିଗଲା, ଯାହା ଗ୍ୟାପ୍ ରହିଗଲା, ଯୋଉ ଲୋକମାନେ ଯଦି କିଛି ଅସନ୍ତୁଷ୍ଟ ଅଛନ୍ତି, ଉପର ପଡ଼ିଆ ଯେମିତି ଫୁଲ୍ ୟୁଜ୍ ଠିକ୍ ଭାବରେ ହେଇପାରିଲା ନାହିଁ, ତାକୁ ଆଗାମୀ ବାଲିଯାତ୍ରାରେ ଏଇସବୁ ଜିନିଷ ଯେମିତି ଲୋକଙ୍କର ଭାବନା, କଟକର ଐତିହ୍ୟକୁ ବଞ୍ଚେଇବା ସାଙ୍ଗରେ ଏହାକୁ ଆହୁରି ଆମେ ଆଗକୁ କରିବା, ଆହୁରି ଉନ୍ନତି କରିବା, ସେଇ ଲକ୍ଷ୍ୟରେ।
ସୀତମ ଦାସ ଏବଂ ସାଥୀ କଳାକାର, ଯେଉଁମାନେ ନୃତ୍ୟ ସଙ୍ଗୀତର ତାଳେ ତାଳେ ଆପଣମାନଙ୍କୁ ଆତ୍ମହରା କରାଇବେ। ଆସନ୍ତୁ, ଆଜି ଏ ସାନ୍ଧ୍ୟ ଅଧିବେଶନରେ ଆମେ ଆପଣମାନଙ୍କ